ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଦୀର୍ଘ 2 ବର୍ଷ ପରେ ରଥଯାତ୍ରା ଦେଖିବାକୁ ଭକ୍ତଙ୍କୁ ଅନୁମତି ମିଳିଥିବାରୁ ଜନସମୁଦ୍ରରେ ପରିଣତ ହୋଇଛି ବଡ଼ଦାଣ୍ଡ। ଘୋଷଯାତ୍ରାର ପବିତ୍ର ଅବସରରେ ପୁରୀ ଯାଇ ଭକ୍ତଙ୍କ ଗହଣରେ ରଥ ଟାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ରଥ ଟାଣିଛନ୍ତି। ରାଜ୍ୟରେ ମୌସୁମୀ ବାୟୁ ପ୍ରଭାବରେ 3 ଦିନ ଧରି ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଏମିତି ବର୍ଷା ଆଗାମୀ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପୂର୍ବ ଅନୁମାନ କରିଛି ପାଣିପାଗ ବିଭାଗ। ଏପଟେ ଜୁଲାଇ 4 ତାରିଖରୁ ରାଜ୍ୟର ଉତ୍ତର ଓଡ଼ିଶା ଏବଂ ଏହାର ପାଖାପାଖି ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ମଣିପୁର ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ଆଜି ଆଉ 4 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ପାଇଛି। ଏହି ଭୂସ୍ଖଳନରେ ଅନେକ ଯବାନ ଶହୀଦ ହୋଇଯାଇଛନ୍ତି। ଆହତ ଯବାନଙ୍କ ମଧ୍ୟରୁ 23 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି 40ରୁ 50 ଜଣ ନିଖୋଜ ଅଛନ୍ତି। ଏହି ଭୂସ୍ଖଳନରେ ଯବାନଙ୍କ ସହ କିଛି ସ୍ଥାନୀୟ ଲୋକମାନେ ମଧ୍ୟ ନିଖୋଜ ରହିଛନ୍ତି। ଭାରତୀୟ ସେନା ତରଫରୁ ନିଖୋଜ ବ୍ୟକ୍ତିଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବକ୍ସ ଅଫିସରେ ଆଜି ରିଲିଜ୍ ହୋଇଛି ବଲିଉଡର ଦୁଇ ଦୁଇଟି ଫିଲ୍ମ, ଓମ୍ ଦ ବ୍ୟାଟଲ ୱିଦିନ୍ ଏବଂ ରକେଟ୍ରି ଦ ନ୍ୟାମ୍ବି ଇଫେକ୍ଟ। ଫିଲ୍ମ ଓମ୍ରେ ଲିଡ୍ ରୋଲ୍ରେ ଆଦିତ୍ୟ ରୟ କପୁର ନଜର ଆସିଥିବା ବେଳେ ରକେଟ୍ରି ଫିଲ୍ମରେ ଆର୍ ମାଧବନ ନଜର ଆସିଛନ୍ତି। ଏହି ଫିଲ୍ମରେ ଆର୍ ମାଧବନ ପ୍ରଥମ ଥର ପାଇଁ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ପୁଣି ଥରେ ରେକର୍ଡ କଲେ ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ନୀରଜ ଚୋପ୍ରା। ସ୍ୱିଡେନର ରାଜଧାନୀ ଷ୍ଟକହୋମରେ ଚାଲିଥିବା ଷ୍ଟକହୋମ ଡାଇମଣ୍ଡ ଲିଗ୍ରେ ନୀରଜ ଚୋପ୍ରା ରୌପ୍ୟ ପଦକ ଜିତିଛନ୍ତି। ଏହି ଲିଗ୍ରେ ପ୍ରଥମ ପ୍ରୟାସରେ 89.94 ମିଟର ଜାଭଲିନ୍ ଥ୍ରୋ କରି ନ୍ୟାସନାଲ ରେକର୍ଡ ସୃଷ୍ଟି କରିଛନ୍ତି ନୀରଜ ଚୋପ୍ରା।